ପଖାଳର ପୋଟାସିୟମ୍, ଆଇରନ୍, ପ୍ରୋବାୟୋଟିକ୍ ବି ଅଛି, ଯେଉଁଟାକି କୋଭିଡ଼ରେ ଆମକୁ ବତାଇଥିଲା ପ୍ରୋବାୟୋଟିକ୍ଟା ବହୁତ ଜରୁରୀ। ଆଉ ଏଥିରେ କ୍ୟାଲସିୟମର ବହୁତ ମାତ୍ରା ଥାଏ। ତ ପେରେଣ୍ଟସ୍ମାନଙ୍କୁ ଗୋଟିଏ ଅନୁରୋଧ, ପିଲାମାନଙ୍କୁ ପଖାଳ ପ୍ରତି ଆକୃଷ୍ଟ କରାନ୍ତୁ। ମାଟି ଘରରୁ ତ ଆମେ ବଢ଼ିଛେ। ପ୍ରଥମେ ତ ମଣିଷ ମାଟି ଘରରୁ ବଢ଼ିଲା, ତାପରେ ଏବେ ସବୁ ପ୍ରକାର ସୁବିଧା ନେଲା। ତ ମାଟିର ମଣିଷ ଆମେ, ସେଇ ମାଟିର ମଣିଷ ପରି ରହିବାଟା ହେଉଛି। ୟାର ମୋଟୋ ହେଉଛି ତ ଆମେ ପଖାଳକୁ ଲୋକମାନଙ୍କର ଜନଗହଳିରେ ପହଞ୍ଚାଇବା ପାଇଁ, ଆଉ ସର୍ବପ୍ରଥମେ ହେଉଛି ୟୁଥ୍ ବା ନ୍ୟୁ ଜେନେରେସନକୁ ପଖାଳର ବେନିଫିଟ୍ସ ବାପା ମାଆ ମାନେ ଜଣାଇବା ପାଇଁ। କାହିଁକିନା ପଖାଳରେ ଖାଲି ଯେତିକି ଫାଷ୍ଟଫୁଡ଼୍ ଖାଇକି ପିଲାମାନେ ଆଜିକା ଡେଟ୍ରେ ବଢ଼ୁଛନ୍ତି, ପଖାଳର ପୋଟାସିୟମ୍, ଆଇରନ୍, ପ୍ରୋବାୟୋଟିକ୍ ବି ଅଛି, ଯେଉଁଟାକି କୋଭିଡ଼ରେ ଆମକୁ ବତାଇଥିଲା ପ୍ରୋବାୟୋଟିକ୍ଟା ବହୁତ ଜରୁରୀ। ଆଉ ଏଥିରେ କ୍ୟାଲସିୟମର ବହୁତ ମାତ୍ରା ଥାଏ। ତ ପେରେଣ୍ଟସ୍ମାନଙ୍କୁ ଗୋଟିଏ ଅନୁରୋଧ, ପିଲାମାନଙ୍କୁ ପଖାଳ ପ୍ରତି ଆକୃଷ୍ଟ କରାନ୍ତୁ ଆଉ ତାଙ୍କର ଡେଭଲପ୍ କରାନ୍ତୁ ଯେ ପଖାଳ ଖାଇକି ସେମାନେ କେମିତି ଭଲ ମଣିଷ। ମାଟି ଘରରୁ ତ ଆମେ ବଢ଼ିଛେ। ପ୍ରଥମେ ତ ମଣିଷ ମାଟି ଘରରୁ ବଢ଼ିଲା, ତାପରେ ଏବେ ସବୁ ପ୍ରକାର ସୁବିଧା ନେଲା। ତ ମାଟିର ମଣିଷ ଆମେ, ସେଇ ମାଟିର ମଣିଷ ପରି ରହିବାଟା ହେଉଛି।